ହ୍ୟାଲୋ, ହାଇ, ନମସ୍କାର, welcome back to my channel. ମୁଁ ହେଲି ପ୍ରଜ୍ଞା। ଆପଣମାନେ ଯଦି ନୂଆ ଥିବେ ମୋ ଚ୍ୟାନେଲ୍, ତ do not forget to subscribe and press the bell icon. ତ ଗାଇଜ୍, ଏବେ ଆମେ ରେଡ଼ି ହେଇକି ବାହାରୁଛୁ ଯିବା ପାଇଁ ବାହୁଡ଼ା ଯାତ୍ରା ପାଇଁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ହିରୋଇନ୍ ମାନେ ସାମ୍ନାରେ ଚାଲୁଛନ୍ତି କେତେ ଅଛି ଦେଖନ୍ତୁ। ଏପଟକୁ ଟିକେ ଦେଖ। ମୁଁ ରୁହ ରୁହ, ମୁଁ ସାମ୍ନାକୁ ଯାଉଛି। ତ ଗାଇଜ୍, ସବୁ ସୁନ୍ଦରୀ ମାନେ ଚାଲୁଛନ୍ତି। ଗୀତ କାହିଁ? ତ ଏବେ ଆମେ ଆସିଯାଇଛୁ ଏଇଠିକି। ଚାଲନ୍ତୁ ଯିବା ଭିତରକୁ। ଏବେ ଆମେ ଆସିଯାଇଛୁ। ୟା ଭିତରକୁ କେହି ବି ଯାଇପାରିବେନି, ଆମ ଠାକୁର ସେଇଠି ଅଛନ୍ତି। ତ ଆମେ ଏବେ ଆଗକୁ ଯିବା, ଦେଖିବା କ'ଣ ହେଉଛି। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭ୍ଲଗ୍ ଏନ୍ଜୟ କରନ୍ତୁ। ତ ଗାଇସ୍, ଦେଖନ୍ତୁ କିଏ ଆସିଯାଇଛି, ସୁଜଲ। ୟାକୁ ଓନ୍ଲି ମଜାକ ସୁଜଲ। ତ ଗାଇସ୍, ଏବେ ଏଇଠି ସବୁ କିଛି ଚେୟାର ୱେୟାର ଉଠାଯାଉଛି, କାହିଁକି ନା ଏବେ ବାହୁଡ଼ା ରଥ ପାଇଁ ଷ୍ଟାର୍ଟ ହେବ। ତ ମୁଁ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି। ଆଣ୍ଡ ଏଇଠି ସବୁ ଆସିଯାଇଛନ୍ତି ଭକ୍ତମାନେ। ତାପରେ ଆମେ ଯିବୁ ସେଠିକି, ଆମେ ଏକା ସାଙ୍ଗରେ ଯିବୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ତ ଆପଣମାନେ ମୋ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଘରୁ ବସିକି ଆପଣମାନେ ଦର୍ଶନ କରନ୍ତୁ। କମେଣ୍ଟରେ ଜୟ ଜଗନ୍ନାଥ କୁହନ୍ତୁ। ତ ଗାଇଜ୍, ଆପଣମାନେ କମେଣ୍ଟରେ ସମସ୍ତେ କମେଣ୍ଟ କରନ୍ତୁ।
ଆମେ ସର୍ବସାଧାରଣଙ୍କ ମଧ୍ୟରେ ଉପସ୍ଥାପିତ କରିପାରିନଥିଲୁ। ବହୁତ ଦୁଃଖର କଥା। ଏ ବର୍ଷ ଆମେ ସେଇ ରଥଯାତ୍ରା ପର୍ବଟିକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିଛୁ। ଆଉ ଏଇ 8 ଦିନ ଯେଉଁ 1 ତାରିଖରୁ ଆଜି 9 ତାରିଖରେ ପ୍ରଭୁ ଆଜି ଗୁଣ୍ଡିଚା ଘରକୁ ବିଦାୟ ନେଉଛନ୍ତି, ବହୁତ ବିଷାଦ ଲାଗୁଛି। ପ୍ରତିବର୍ଷ ପ୍ରଭୁ ଆମକୁ ଏଇ ସୁଖ ଦେଇଥାନ୍ତି। ଆମେ ସବୁବେଳେ ପ୍ରଭୁଙ୍କ ପାଖକୁ ଯାଇଥାଉ, କିନ୍ତୁ ଏଇ 8 ଦିନ ପ୍ରଭୁ ଆସିଥାନ୍ତି ଆମମାନଙ୍କ ସମସ୍ତ ଜନସାଧାରଣଙ୍କୁ ଦେଖା କରିବା ପାଇଁକା। ଆଦରର ପ୍ରଭୁ ଇଏ, ସିଏ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି ଆଉ ସେ ସମସ୍ତଙ୍କ ପାଖରେ ମିଶିବା ପାଇଁ ଭଲ ଲାଗେ ତାଙ୍କୁ। ପ୍ରଭୁ ସବୁବେଳେ ପାଇଁ ଏଇ ରଥଯାତ୍ରା କାର୍ଯ୍ୟକ୍ରମକୁ ବିଶ୍ୱ, ଖାଲି ପଶ୍ଚିମବଙ୍ଗ ନୁହଁ, ଆମ ଓଡ଼ିଶା ନୁହଁ, ଏଇଟା ଆମେ ପଶ୍ଚିମବଙ୍ଗରେ ମିନି ଓଡ଼ିଶା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଏଇ ଖେଦିରପୁର ଜଗନ୍ନାଥ ମନ୍ଦିର ପଶ୍ଚିମବଙ୍ଗରେ ଥିବା ସମସ୍ତ ମନ୍ଦିର ଠାରୁ ଏଇଟା ବିସ୍ତୀର୍ଣ୍ଣ ଭାବେ କାୟା ବିସ୍ତାରିତ କରିଛି। ଆଉ ଆମେମାନେ ସବୁବେଳେ ଚାହୁଁ ଖେଦିରପୁର ଜଗନ୍ନାଥ ମନ୍ଦିର ତରଫରୁ।
କାଲିକି ହେଲା ଆମର ସୁନାବେଶ। ଆପଣମାନଙ୍କୁ ସମସ୍ତଙ୍କୁ କହୁଛି କି ଆପଣମାନେ ଆସିକି ଥରେ ଦର୍ଶନ କରିକି ଯାଆନ୍ତୁ। ଥରେ ଆସିଲେ ଆପଣମାନଙ୍କୁ ଆଉ ଥରେ ବି ଆସିବାକୁ ନିଶ୍ଚୟ ଇଚ୍ଛା ହେବ। ଆଉ ମୋ ନାଁ ହେଲା ପ୍ରଜ୍ଞା, ମୁଁ ବି ବ୍ଲଗିଂ କରେ। ତ ବହୁତ ଭଲ, ମାନେ ମୋତେ ବହୁତ ଭଲ ଲାଗୁଛି କି ଅଙ୍କଲ ମୋତେ ଚାନ୍ସ ଦେଲେ କହିବାକୁ, ତା ପାଇଁ ଧନ୍ୟବାଦ। ଆଣ୍ଡ ଏଇଠି ଆମର ବାହୁଡ଼ା ଆଜି, ତ ଆମେ ସବୁ କିଛି ବି କରିବୁ ଏଇଠି। ବହୁତ ସାରା ରୀତି ରିବାଜ ସବୁ କିଛି ଫଲୋ ହୁଏ, ଯେଉଁଟାକି ଏବେ ବି ହେଉଛି। ସେଠି ବହୁତ ସାରା ଗ୍ୟାଦରିଂ ଅଛି। ଆପଣମାନଙ୍କୁ ସବୁ କିଛି ଅଙ୍କଲ ଦେଖେଇବେ, ତ ଆପଣମାନେ ପ୍ଲିଜ୍ ଦେଖନ୍ତୁ ଆଣ୍ଡ କୁହନ୍ତୁ କେମିତି ଲାଗିଲା ଆପଣମାନଙ୍କୁ ସମସ୍ତେ। ତ ଗାଇଜ୍, ଏଇଠି ଝୁଣା ଜଳୁଛି, ତ ଆଖି ବହୁତ ଜୋର ଜଳୁଛି। ଆଣ୍ଡ ସମସ୍ତେ ଗଲେଣି ଏକାଥରେ ଯିବା ପାଇଁ, ତ ଠାକୁରଙ୍କୁ ନେଇକି ତାଙ୍କ ଘରକୁ। ଏଠି ଆଜି ମାନେ 1 ତାରିଖରୁ 8 ତାରିଖ ଯାଏଁ, 9 ତାରିଖ ମାନେ ଆଜି ବାହୁଡ଼ା। ତ ଏତେ ଦିନରୁ ଠାକୁର ଏଇଠି ଥିଲେ ନିଜ ମାଉସୀ ଘରେ, ଯେମିତିକି ଆପଣମାନେ ଜାଣିଛନ୍ତି ଗୁଣ୍ଡିଚାଙ୍କ ଘରେ। ତ ଏବେ ଆଜି ଠାକୁର ଯାଉଛନ୍ତି ତାଙ୍କ ଘରକୁ। ତ ସେଠି ବି କ'ଣ କ'ଣ ହେବ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏଠି ଝୁଣା ହେଉଛି ବୋଲି ମୋ ଆଖି ଜଳୁଛି। ତ ଚାଲନ୍ତୁ ଦେଖିବା ଗାଇଜ୍, ଆଗକୁ କ'ଣ କ'ଣ ହେଉଛି। ବହୁତ ମଜା ହେବ। ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନେ ମୋ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ କୁହନ୍ତୁ। ଆଣ୍ଡ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଗାଇଜ୍, ଦୁଃଖର କଥା ହେଲା କି ବର୍ଷା ଶୁରୁ ହେଇଗଲାଣି। ଟିକେ ଟିକେ ବର୍ଷା ହେଉଛି, ଟିପି ଟିପି ଟିପି। ଠାକୁରଙ୍କ ଦୟାରୁ ବନ୍ଦ ହେଇଯାଉ ବର୍ଷା, ନହେଲେ ଫେର ବ୍ଲଗିଂ କରିବା ପ୍ରୋବ୍ଲେମ୍ ହେଇଯିବ। ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିବିନି, କାହିଁକିନା ବର୍ଷା ହେଲେ ମୋ ମୋବାଇଲ ଭିଜିଯିବ। ମୋ ମୋବାଇଲ ଭିଜିଗଲେ ମୋବାଇଲ ଖରାପ ହେଇଯିବ, ମୁଁ ଆପଣମାନଙ୍କୁ ବ୍ଲଗ୍ ସେୟାର କରିପାରିବି। ତ ସେଇଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ଜଲ୍ଦି ଜଲ୍ଦି ବର୍ଷା ବନ୍ଦ ହେଇଯାଉ, ତ ତାପରେ ଆମେ ବ୍ଲଗିଂ କରିବା। ସେତେବେଳେ ପର୍ଯ୍ୟନ୍ତ ଆମେ ଭିତରେ ରହିବା।
ହେଇଯାଇଛି, ଖରା ଆସିଯାଇଛି। ତ ଠାକୁରଙ୍କର କୃପା ଅଛି କି ଠାକୁର ବର୍ଷା ବନ୍ଦ କରିଦେଲେ। ଜାଣିଛନ୍ତି କି ତାଙ୍କ ଭକ୍ତମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଇଯିବ, ତ ସେଇଥିପାଇଁ। ତ ଚାଲନ୍ତୁ ଯିବା। ଏବେ ସୁଦର୍ଶନ ଠାକୁର ଚାଲି ଯାଇଛନ୍ତି, ଏବେ ଠାକୁର ଆସୁଛନ୍ତି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ।
जी आ रहे हैं। धीरे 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 करके हम सेवायत भाई लोग से निवेदन करें कि महाप्रभु बलभद्र जी को ऊपर ले जाने के लिए। धीरे धीरे महाप्रभु ने रथ विराजमान होने जा रहे हैं। सावधान से, सावधान से ले जाइए रथ के ऊपर। धीरे धीरे माता ने आगे बढ़ रहे हैं। पहंडी के माँ ଆସ୍ତେ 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 ରଥର ଉପରେ ଦୁଇଜଣ ଚଳିଲା। ମହାପ୍ରଭୁଙ୍କୁ ବଡ଼ ଭାଇ ସୁଭଦ୍ରା ଏବଂ বোন, বড় ভাই বলভদ্র এবং বোন সুভদ্রার পাশে স্থাপনা করবেন না, না যাবেন না ভাই। জগবন্ধুকে দূর থেকে প্রণাম করলে জগবন্ধু বুঝতে পারবে, হাত দিলে বুঝতে পারবে না মহাপ্রভু। সবাই ভক্তকে অনুরোধ করছি, ঠাকুরের কেউ হাত দেবে না। দূর থেকে মহাপ্রভু অন্তর্যামী, আপনারা অন্তরের কথা যা চিন্তা করছেন, যা ভাবছেন, মহাপ্রভু নিশ্চয় পূরণ করবেন। ধীরে ধীরে উপরে নিয়ে যান। মহাপ্রভু জগবন্ধু, আমাদের জগবন্ধু, সে সবাই বন্ধু, সবাই দাদা, সবাই পরিবারের মতন মহাপ্রভু আমাদের।
ଘରକୁ ଯାଉଛୁ ଆଉ ହାଫ୍ ଆନ୍ ଆୱାର, ୱାନ୍ ଆୱାର ପରେ ଆସିବୁ ଫେର୍। ଏଇଠି ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା କି ଛୁଆମାନଙ୍କର ଝୁଲନା ଲଗାଇଛି, ମାନେ ମେଳା ଟାଇପ୍ସ। ସେଠି ତ ଲାଗିଛି ଆଉ ଏଠି ବି ଲାଗିଛି, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଗାଇଜ୍, ଏବେ ଫେର୍ ଯାଉଛି ବାଇଆକୁ ନେଇକି। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ବାଇକ୍ରେ, ସାଙ୍ଗେ ସାଙ୍ଗେ ପହଞ୍ଚିଯିବୁ ଆମେ। ଗାଇଜ୍, ଏବେ ଆମେ ମନ୍ଦିରକୁ ଆସିଯାଇଛୁ ଆଣ୍ଡ ଠାକୁର ଏବେ ଗାଇଜ୍, ଏବେ ଠାକୁର ରହିଯାଇଛନ୍ତି ନିଜ ସ୍ଥାନରେ, ମାନେ ବାହାରେ ରହିଛନ୍ତି। କାଲିକି ସୁନାବେଶ ହେଲା ପରେ ଭିତରକୁ ଆସିବେ। ତ ଗାଇଜ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସାଙ୍ଗେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Do not forget to do like, share and comment.